ରାଜକନିକା ବ୍ଲକ ଅନ୍ତର୍ଗତ କାଳିକାଇପୁରରେ ଅବସ୍ଥିତ ମା ଦକ୍ଷିଣ କାଳିକାଇଙ୍କ ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ଭକ୍ତି ଓ ଶ୍ରଦ୍ଧାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ପୂଜା ହେବା ପରେ ରୀତିନୀତି, ଘଟ ସ୍ଥାପନ ଓ ଅନ୍ୟାନ୍ୟ ପୂଜା ପରେ ବିଶ୍ୱର କଲ୍ୟାଣ, ସୁଖ ସମୃଦ୍ଧି ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି ଶକ୍ତିପୀଠର ଉତ୍ପତ୍ତି 600 ବର୍ଷର। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମାଙ୍କ ଦର୍ଶନ କରିବା ସହ ଯଜ୍ଞରେ ସାମିଲ ହୋଇଥିଲେ। ଶେଷ ଦିନରେ ଆଳିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ବିଧାନସଭା ପ୍ରାର୍ଥୀ କୃଷ୍ଣ ପଣ୍ଡା ମା ଦକ୍ଷିଣ କାଳିକାଇଙ୍କ ଶକ୍ତିପୀଠରେ ଉପସ୍ଥିତ ହୋଇଥିଲେ। ମା ଦକ୍ଷିଣ କାଳିକାଇ ପୂଜା କମିଟିର ସଭାପତି ଅଜାମ୍ବର ତରାଇ, ସମ୍ପାଦକ ତନ୍ମୟ ରଞ୍ଜନ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।